ନହେଲେ ବାପା ଏଠିକି ଆସନ୍ତୁ। ଏଇ ବୁଢା ସମୟରେ ଜଣେ ଜଣ ଗୋଟିଏ ଭାଇ ହେଇଥିବ। କଣ କହିଲେ? ଝୁଅ ଆସେ, ପଛକୁ ଯା ନାହିଁ ବୁଢର ଜାତରେ ନମ୍ବର ସେକେଣ୍ଡ ପରା ପାଲି ପକାଇଲା କଣ ସବୁ ଚା ଜଳିଖିଆ ଖାଇ ଦେଇକି ହାତ ଯୋଡ଼ା ଦେଇକି ବଇଛ।
ହଁ।
ହଉ, ଏଇଠିକି ନହେଲେ ଆସନ୍ତୁ। ତମେ ନହେଲେ ସେଇଠୁ ଆଉ ମୋର କଣ ସେପଟୁ ଆଇଲେ ଖାଲି ହେଇଯିବ। ହସି ପାଳି କରିବନି। ସୁନ୍ଦର ପଦ। ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ।
କଣ କହିଲେ?
କଣ କହିଲେ କୁହ? ନା, ନାମରେ ଆସିଛି ଜୀବ, ନାମରେ ଫେରୁଛି।
ନାମରେ ଫେରିଲା।
ଅର୍ଥାତ୍ ଯେତେବେଳେ ଆମ୍ଭେମାନେ ସମସ୍ତେ ଏ ମୋହମାୟା ସଂସାର ଭିତରକୁ ଆସିଲେ, କଣ ସତରେ କଣ ଆମ୍ଭେମାନେ ନାମରେ ଆସିଥିଲେ?
ଆସିଲେ। ନାଇଁ ଆଜ୍ଞା।
ଆଉ?
ମୋ ବୋଉ କହୁଥିଲା ତୁ ଆସିଥିଲୁ ଅଟୋରେ।
ସାର୍, ମୁଁ ଆଇଥିଲି ଆମ୍ବୁଲାନ୍ସରେ।
ଅଟୋରେ?
ହଁ।
ତା ପୂର୍ବରୁ ତମେ କୋଉଠି ଥିଲ?
ମା ଗର୍ଭରେ।
ତମେ କେମିତି ଜାଣିଲ?
ମତେ ମୋ ବୋଉ କହୁଥିଲା।
ତମେ ତ ବୋଉ ତ ସବୁ କହିକି ଛାଡିଛନ୍ତି ଶିଖେଇକି। ଆଉ ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ନାମରେ ଆସିଛି ଜୀବ, ନାମରେ ଫେରୁଛି।
ଆଉ କଣ? କଣ? ଫେରିଲା।
ଜୀବ ଆସିଥିଲା ନାମରେ, ଯାଉଛି ମଧ୍ୟ ନାମରେ।
ନାମରେ। ହଁ।
ସେଇ କଥାକୁ ଆପଣମାନଙ୍କର ଯଶୋବନ୍ତ ଦାସ ମହୋଦୟ ପ୍ରମାଣ କଲେ।
କଣ କହିଲେ?
ପରମ ପାଟଣାରେ ଥିଲୁ ରେ ମନ।
ଆଜ୍ଞା।
କହିଲେ, ଅକର୍ମ ପାଟଣାରେ ଥିଲୁ ରେ ମନ, ମନ ଭରି କରୁଥିଲୁ ଦିଅଁ ଦର୍ଶନ।
ଆଜ୍ଞା। ଦିଅଁ ଦର୍ଶନ।
କର୍ମ ଭୂମିକୁ ଆସିଲୁ, ହେତୁକୁ ପାଶୋରି ଦେଲୁ।
ହଁ।
ଦୃଷ୍ଟି ଅଜ୍ଞ ଖେଳୁଥାଇ ଛପନ ପଣ।
ହଁ।
ନା କଣ ତାର? ରିୟାନ୍ସି। ହଉ, ତେଣୁ ବାପା, ଅକର୍ମ ପାଟଣାରେ ଥିଲୁ ରେ ମନ।
ହଁ। ଅକର୍ମ ପାଟଣା।
ଅକର୍ମ ପାଟଣାଟା କୋଉଠି?
ଆଜ୍ଞା, ଆମ ବ୍ରହ୍ମଗିରି ପାଖରେ ରାହାବିଦା ଛକ ପାଖରେ ଅଛି ପାଟଣା।
ତମ ବ୍ରହ୍ମଗିରି ପାଖରେ ପୁଣି ରାଜଧାନୀ ଛକ ପାଖରେ ପାଟଣା ଅଛି?
ଆଜ୍ଞା।
କୋଉ ପାଟଣା ସେ?